ଲେଣ୍ଡ ଇଟା ସେ ଲେଣ୍ଡ ରେ ଏ।
ତ ବାବୁରେ, କବି ଗୋଟେ ପଦ ଲେଖିଲେ।
ହଁ। କାଁ ବୋଇଲେ?
କାକଃ କୃଷ୍ଣ ପିକଃ କୃଷ୍ଣ କଭେଦ ପୀକ କାକଏ।
ହଁ।
ବସନ୍ତ କାଳେ ସମ୍ପ୍ରାପ୍ତ କାକ କାକ ପିକ ପିକ।
ହଁ ହଁ।
କୁଆର ରଙ୍ଗ ମଧ୍ୟ କଳା ଏବଂ କୁଇଲିର ରଙ୍ଗ ମଧ୍ୟ କଳା। ଉଭୟ କୃଷ୍ଣ ବର୍ଣ୍ଣ ପରି ଦେଖାଯାଆନ୍ତି। ଯେତେବେଳେ ବସନ୍ତ ଋତୁ ଆସେ, ତାଙ୍କର ରାବରୁ ଜଣାଯାଏ କୁଆ କିଏ ଆର୍ କୋଇଲି କିଏ। ଏ ତାଙ୍କର କୀର୍ତ୍ତନ ଦେଖିଲୁ ତ?
ଦେଖିଲି ରେ ମୋର ଭାଇ, ତାରା କାଁ ବୋଇଲା ଜାଣିଛୁ? ଇଟା ତାରା ଭାଗା ବୋଇଲା। ଆମେ କାଁ ଚହ୍ନ ଭାଗ ବୋଇଲୁ ଭାଇ? ଶୁଣ, ଗର୍ବ କରୁଛେ, ଅତି ଗର୍ବ କଲା ବୋଲି ରାବଣ ମରିଲା। ଅତି କ୍ରୋଧେ ବଳିରାଜା ପାତାଳକୁ ଗଲା। ଲୋଭ କ୍ରୋଧ ଯାହା ଶରୀରରେ ଅଛି, ପୁରାଣ ମତରେ ତାକୁ ପଶୁ ବୋଲା ଅଛି। ଭିଜା ପାଇଁ କହ ପାଇଲା ମନ ବଦଲି ଯାସି। ଭିଜା ପାଇଁ କହ ପାଇଲା ମନ ବଦଲି ଯାସି। ଭଲ ଯେନ୍ତା ଆସି ମନୁଷ ଏଇ ମନୁଷକେ ଯେ ଭେଦଭାବ ଦେଖାସି, ତାକେ ମନୁଷ କୁହାଯାଏ, ତାକେ ପଶୁ କୁହାଯାଏସି। अरे चलना है तो रोड पर चलो, किनारे पर क्या रखा है?
क्या रखा है?
चलना है तो रोड पर चलो, किनारे पर क्या रखा है?
क्या रखा है?
कीर्तन करना है तो ईमानदारी से करो, ये गुंडा करना में क्या रखा है? ତୁଇ ଯଦି ଲড়ବୁ ବୋଲେ ଖୋ ବୁଝେଇକିରି ଲড়। କଥା ତ ସବେ କହି ଜାଣଛନ୍ ରେ ବାବୁ। ଆଜ୍ଞା ବୋଇଲେ ମତେ ବୋଲେ ସପ୍ତସୁର ବାଦ୍ୟଟା ବଜାବୁ ବୋଇଲେ। ଆଜ୍ଞା, ଯେତିକି ଶିକ୍ଷା ଲାଭ କରିଛୁ ସେଟା ବଜାମା। ଆଜ୍ଞା, ତାକେ ବି ତ କହିଥିଲେ ଗୋଟେ ଗୌରାଙ୍ଗ ଜନ୍ମ ବାଦ୍ୟ ବଜାବ ବୋଲିଥିଲେ।
ଆଜ୍ଞା, ଶ୍ରୀ ଗୁରୁ ଗୋବିନ୍ଦ।
ବାପରେ, ତୋର ଗୌରାଙ୍ଗ ଜନ୍ମ ସେଟା? ହଁ, ନହର ତୁଇ ଖାବ ଖାବୋ। ହଁ, ଛି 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 ଛି। ଶୁଣ ଶୁଣ, ଗୀତ ଦେଖିଲୁ?
କିଏ କାନ୍ଦୁଛେ ବୋଲ?
କିଏ କାନ୍ଦୁଛେ ବୋଲେ ବାବୁ? କାଣା ହେଇଗଲା? ତମକେ ରାଧାକେ ଜର ହେଇଗଲା। କୀର୍ତ୍ତନ କରି ଆଇଛ କି ଆଖଡ଼ା କରିଛ?
ଛାଡ଼ ଛାଡ଼, ଇଟାକର କୀର୍ତ୍ତନ ତେ କିଛି ରସ ନାଇଁ ନବାଲା। ଏଥିରେ କବି କେନ୍ତା ଗୋଟେ ପଦ ଲେଖିଲେ, ଏ କୀର୍ତ୍ତନ କରି କରି ଦିନ ସରି ଗଲା, ତୋର ବୁଦ୍ଧି କେଭେ ନାଇଁ ହେଲା, କେଭେ ନାଇଁ ହେଲା। ଏ କୀର୍ତ୍ତନ କରି କରି ଦିନ ସରି ଗଲା, ତୋର ବୁଦ୍ଧି।
ଇଟା ବୋଲେ ବାଦ୍ୟ ବଜେଇ ଦେଲି ଯେ ଏଟାକେ କେତନେ କେତେ ବାଧା ହେଇଗଲା।
ଏ କୀର୍ତ୍ତନ କରି କରି ଦିନ ସରି। କାଁ ବୋଲଛେ? ଆରେ ଦେଇଥିଲି ଖବର ନାଇଁ ଦେଲେ ଉତ୍ତର, ଦେଇଥିଲି ଖବର ନାଇଁ ଦେଲେ ଉତ୍ତର, ନାଇଁ ଦେଲେ ଉତ୍ତର। କୀର୍ତ୍ତନ କରି କରି ଦିନ ସରି ଗଲା, ତୋର ବୁଦ୍ଧି କେବେ ନାଇଁ ହେଲା, କେବେ ନାଇଁ ହେଲା। କୀର୍ତ୍ତନ କରି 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 ଦିନ ସରି ଗଲା, ତୋର ବୁଦ୍ଧି କେବେ ନାଇଁ ହେଲା, କେବେ ନାଇଁ ହେଲା। କୀର୍ତ୍ତନ।
जोर का झटका धीरे से लगे मिरिंडा प्योर छटका हो वाला।
ତ ବାବୁରେ, ଆମର ଶତ୍ରୁଘ୍ନ ଭାଇ ବହୁତ ପ୍ରଶ୍ନ ଦେଲେ ଯେ ଯେନ୍ ବୀଣା ଧରିଥିଲେ ସରସ୍ୱତୀ, ତାଙ୍କର ବୀଣା ନା ହଉଛେ କଚ୍ଛପି। ହେଲେ ଆମକୁ ସନ୍ଦେହ ଦେଲେ, ନାରଦ ଯେନ୍ ବୀଣା ଧରିଛନ୍, ବୀଣା ନା କାଏନା, ଏବଂ ଯେନ୍ ମା ସରସ୍ୱତୀ ଯେନ୍ ବୀଣା ଧରିଛନ୍, ବୀଣାରେ କିଏ କିଏ ରହସନ୍, ସେ ବାବଦରେ ଆଲୋଚନା କରବାର ଲାଗି କହିଲେ। ସୁନ୍ଦର କଥା, ସୁନ୍ଦର ଭାବରେ ଭାଇ ସବୁ ତୋର ପ୍ରଶ୍ନର ଉତ୍ତର ଯିବା।
ଆସୁ।
ଚିନ୍ତା କର। ପହିଲା ଗୋଟେ ମନୋରଞ୍ଜନ କାର୍ଯ୍ୟକ୍ରମ, ତାରପରେ ପରେ ବିଷୟ ଆଗକେ ନେବା। ହେଲେ ମୁଁ ଯେନ୍ଟା ଦେବି ହେଟାକେ ଆଲୋଚନା କରିବ, ତୁଇ ଶୁଣୁଥା। ମୁଖରୁ କିଏ ବାହାରିଲା, କାନେ କିଏ ବାହାରିଲା, ଆଖି କିଏ ବାହାରିଲା, ହେଟା ନୁହେଁ ସେ ଭାଇ, ବିଷୟ ନୁହେଁ ସେ। ପ୍ରକୃତ ଶାସ୍ତ୍ର ନୁହେଁ ପଢୁଥାଏ ତୁଇ। 25 ବରଷ ହେଲାନ କୀର୍ତ୍ତନ କେତେ ଲେଖିଛେ ବୋଲେ 15। ଆରେ ଭାଇ, ତୁଇ ଯେତେବେଳେ କୀର୍ତ୍ତନ କରୁଥିଲୁ ପହଲା ମୁଇଁ ବି ହେଲା ଷ୍ଟାର୍ଟିଂ କରୁଥିଲି। ଦର୍ଶକ ମାନଙ୍କୁ ତୁଇ ଠକୁଛୁ।
15 ବରଷ ହେଲା।
ତତେ 17-18 ବରଷ ହଉଥିବା ମିତାର ଲାଗୁଛେ ନାଇଁ କି? କୀର୍ତ୍ତନ କେ କୀର୍ତ୍ତନ ଭଲିଆ କର୍ମା ଟିକେ। ଠିକ ହେନ୍ତା ସେଇ ଦଗାଦିଆ କରା କୃଷ୍ଣ ଗୋପ ଛାଡ଼ିକି ମଥୁରା କେ ଚାଲି ଯାଇଛେ। ପ୍ରେମମୟୀ ରାଧିକା ତାଙ୍କର ବାଟ କେ ଅନେଇଛେ। ଆରେ କାଁ ବୋଲୁଛେ?
କାଁ ବୋଲୁଛେ?
କଥା ଯଦି ଦେଇଛୁ କାନ ଭୁଲି ନାଇଁ ଯିବୁ।
ତୋର ଡିସପ୍ଲେ ଚଡ଼କି ଯିବା ଜାଣିଛୁ କି ନି?
ଦିଆ ଯଦି ଦେଇଛୁ କାନୁ ଠକି ନାଇଁ ଦେବୁ ରେ।
ଆଚ୍ଛା।
ଚାହରା
ମୋରା ରେ ଖାଇଦେଲେ
ଖାଇଦେଲେ କେ ଜାନୁ।
ଖାଇଦେଲେ। ଇନେ ନା ଖାଇବୁ ରେ, ଘରେ ଖାଇବୁ, ନହେଲେ ଦେଖ କେନ୍ତା ହେନ୍ତା ହେବା।
କାଁ ବୋଲୁଛେ? ଚାହରା ଚାହରା ରେ ଦେଇ କରି ଦଗା ନାଇଁ ଦେବୁ। ଦୁଇ ଦିନିଆ ପ୍ରୀତି କରି ହାତ ଛାଡ଼ି ନାଇଁ ଦେବୁ। ଦୁଇ ଦିନିଆ ପ୍ରୀତି କରି ହାତ ଛାଡ଼ି ନାଇଁ ଦେବୁ। ମୋর ଜୀବନ୍ତୀ ସବନ୍ତୀ ଅଛରେ ରହିଥିବୁ। ଚାହରା ଚାହରା ରେ ଦେଇ କରି ଦଗା ନାଇଁ ଦେବୁ। ଚାହରା।
ବୁଢ଼ା।
ଦେଇ କରି ଦଗା ନାଇଁ ଦେବୁ। ଦେଇ କରି ଦଗା। କଥା ଯଦି ଦେଇଛ କାନୁ ଠକେ ନାଇଁ ଦେବୁ। କଥା ଯଦି ଦେଇଛ କାନୁ ଠକେ ନାଇଁ। ଯଦି ଦେଇଛ କାନୁ ନାଇଁ ଦେବୁ। କଥା ଯଦି ଦେଇଛ କାନୁ ଠକେ ନାଇଁ ଦେବୁ। ପ୍ରିୟା ଯଦି ଦେଇଛ କାନୁ ନାଇଁ ଦେବୁ। ଦେଇ କରି।
ଆରେ କାଁ ବୋଲছে? ତୋତେ ଭଲ ପାଇ ସାରା ଦୁନିଆ କେ ଭୁଲିଛେ ମୁଇ, ସବୁ ଜାନି ଜାନି କେତେ ବାହାନା କରୁଛୁ ତୁଇ। ତୋତେ ଭଲ ପାଇ ସାରା ଦୁନିଆ କେ ଭୁଲିଛେ ମୁଇ, ସବୁ ଜାନି ଜାନି କେତେ ବାହାନା କରୁଛୁ ତୁଇ। ତୋତେ ଭଲ ପାଇ ଦେଇ କରି ନାହିଁ ଦେବୁ, ଦେଇ କରି ଧୋକା ନାହିଁ ଦେବୁ। ହେ ବାବୁରେ, ଦେଇ କରି ଯୋଗା ନାହିଁ ଦେବୁ। କରି ଯୋଗା ନାହିଁ ଦେବୁ।
ଇ କଥା ଆଲୋଚନା କଲେ। ବେଦବର ବ୍ରହ୍ମା ତାଙ୍କର ମୁଖରୁ, କର୍ଣ୍ଣରୁ, ଚକ୍ଷୁରୁ କାହା କାହାକେ ଜାତ କଲେ ବୋଲି ପ୍ରମାଣ କରୁଥିଲେ। ଶାସ୍ତ୍ର ଆମର ଭାଇ ଯେନ୍ଟା ପଢିଛନ୍ ଗୋଟେ ଅଲଗା, ଆମେ ଯାହା ପଢିଛୁ ଶାସ୍ତ୍ର ଆଲୋଚନା କର୍ମା ଯେ ପ୍ରଥମ ମାନବ ସୃଷ୍ଟି ହେଲା କିଏ, ମାନବ ସମାଜ କେନ୍ତା କରି ସୃଷ୍ଟି ହେଲା, ସେ ବାବଦରେ ତୋର କିଛି ଜ୍ଞାନ ନାଇଁ ନ। ଆମର ଭାଇ ଗୋଟେ ସନ୍ଦେହ ଦେଲେ ଯେ ନାରଦଙ୍କର ବୀଣାର ନାମ କାଣା ବୋଇଲେ। ତାଙ୍କର ବୀଣାର ନାମ ହଉଛେ ଭାଇ ମହତି।
ମହତି।
ନାରଦଙ୍କର ବୀଣାଙ୍କର ନାମ ହଉଛେ ମହତି। ଯେନ୍ ମା ବୀଣାପାଣି ସରସ୍ୱତୀ ଯେନ୍ ବୀଣା ଧରିଛନ୍, ସେ ବୀଣାରେ କିଏ କିଏ ରହସନ୍ କେନ୍ ଜାଗାରେ? ଆମର ଭାଇ ଗୋଟେ ସନ୍ଦେହ ଦେଇଛନ୍ ଯେ କେନ୍ତା ଅଛି? ଆରେ ଏଠୁ ଅନ୍ତେ ଯାହା ହେଲା ଶୁଣ ଦେ ମୋହନ। ଶୁଣୁତାରେ ଭାଇ, ବୀଣାରେ କିଏ କିଏ ରହସନ୍? ଆରେ ମୁଣ୍ଡ ଭାଗେ ବିଷ୍ଣୁ ଦେବ ରହିଲେ, ରହିଲେ ରହିଲେ। ବୀଣାର ମୁଣ୍ଡ ଭାଗରେ ବିଷ୍ଣୁ ଭଗବାନ ରହିଲେ। ତାଙ୍କର ଜାଗାରେ ଯେନ୍ ଗୋଟେ ଫୁଲମାଳ ଥିସି, ଆରେ ଫୁଲମାଳେ ଲକ୍ଷ୍ମୀ ଦେବୀ ରହିଲେ, ରହିଲେ ରହିଲେ। ବୀଣାରେ ଗୋଟେ ପୁଷ୍ପମାଳା ଥିସି ବାବୁରେ, ସେଇ ଜାଗାରେ ଲକ୍ଷ୍ମୀ ରହିଲେ। ଆରେ ଗୋଡ଼ାରେ ଯେ ଶଙ୍କର ରହିଲେ, କପୁର ରହିଲେ, ରହିଲେ କପୁର ରହିଲେ କପୁର ରହିଲେ। ତ ବାବୁରେ, ବୀଣାର ଗୋଡ଼ାରେ ସାତ ମାରୁଦା ଭାଇ, ଶାସ୍ତ୍ର ପଢିକିରି ଆବୁ, ତାରପରେ ଆଲୋଚନା କରିବୁ। ସେ ଗୋଡ଼ା ଭାଗରେ ଶଙ୍କର ଭଗବାନ ରହିଲେ। ଆରେ ତାରରେ ଯେ ପାର୍ବତୀ ଯେ ଆରେ ରହିଲେ କପୁର, ରହିଲେ କପୁର, ରହିଲେ କପୁର, ରହିଲେ କପୁର, ରହିଲେ କପୁର। ସେ ଗୋଡ଼ାରେ ଶଙ୍କର ଭଗବାନ ରହିଲେ, ସେ ବୀଣାରେ ତାରରୁ ରହିଲେ ପାର୍ବତୀ ଏବଂ ସର୍ବତ୍ର ଜାଗାରେ ରହିଲେ ମା ଶାରଦା ବୋଲଛି, ଯାହା ଶାସ୍ତ୍ର ପ୍ରମାଣ ଦିଏ। ଅଲଗା ଯଦି ଯାଇଛୁ ଭାଇ ଆଲୋଚନା କରିବ, ଏଇଟା ମାଧବ। ତ ବାବୁରେ, ଯେ ସୃଷ୍ଟି କେନ୍ତାକିରି ହେଲା ତାର ଭବିଷ୍ୟତ ପୁରାଣ ଗୋଟେ ଆଲୋଚନା କରବା। ଯେତେବେଳେ ବ୍ରହ୍ମା ବାବୁ କମଣ୍ଡଳରୁ ଜଳ ଛିଞ୍ଚି ଦେଇଥିଲେ, ଗୋଟେ ଚତୁର୍ଭୁଜା ନାରୀ ଜାତ ହୋଇଥିଲେ, ସୁନ୍ଦର ରୂପ ଗୁଣ ବାବୁରେ, ତାଙ୍କର ଦେଖି ତାଙ୍କର ନାମ ଦେଇଥିଲେ ସରସ୍ୱତୀ। ମଣିଷ କେନ୍ତାକିରି ସୃଷ୍ଟି ହେଲା, କିଏ ପ୍ରଥମରେ ହେଇଥିଲା ଆଲୋଚନା କରୁଛେ, ଶୁଣ ବାବୁରେ କେନ୍ତା ଅଛି। ଆରେ ଏଠୁ ଅନ୍ତେ ଯାହା ହେଲା, ଏଠୁ ଅନ୍ତେ, ଆରେ ଏଠୁ ଅନ୍ତେ ଯାହା ହେଲା, ତାହା ଶୁଣ ଦେଇ ମନ। ଯେତେବେଳେ ସୁନ୍ଦର ନାରୀଟେ ସେ କମଣ୍ଡଳୁ ଜଳର ଛିଞ୍ଚି କରି ସୃଷ୍ଟି ହେଇଛେ, ସେଇ ଜାଗାରେ ବେଦବର ବ୍ରହ୍ମା ବାବୁ ତାଙ୍କର ନାରୀ ତାଙ୍କୁ ପତ୍ନୀ ରୂପରେ ବାବୁରେ ଗ୍ରହଣ କରବାର ଲାଗି ଚେଷ୍ଟା କରିଛନ୍। ହେଲେ ପାର୍ବତୀ ମନା କରି ଦେଇଛନ୍। ସରସ୍ୱତୀ ତାଙ୍କର ମାତା ପିତା ନେଥାଏ ବୁଝନ୍ ବାବୁ। ସେ ଅଯୋନି ସମ୍ଭୂତା ବୁଝନ୍ ବାବୁରେ, ସେ ଯୋନି ଜାତ ନେହେ। ଯେତେବେଳେ ବ୍ରହ୍ମା ବାବୁ ଦେଖିଛନ୍ ସେ ନାରୀକେ ତାଙ୍କର ପତ୍ନୀ ରୂପରେ ଗ୍ରହଣ କରବାର ଲାଗି ଚେଷ୍ଟା କରିଛନ୍, ହେଲେ ସରସ୍ୱତୀ ମନା କରିଦେଇଥିଲେ। ହେଲେ ବାବୁ।
ହେଇଛି ମନୁ ଯେନ୍ଟା ପୃଥିବୀର ପ୍ରଥମ ମଣିଷ ହଉଛେ ମନୁ ଏବଂ ନାରୀ ହେଇଛେ ଶତରୂପା। ତାଙ୍କର ଠାରୁ ସଚରାଚର ଜୀବଗଣ ସୃଷ୍ଟି ହେଇଛନ୍। ମାନବ ସମାଜ ଆଖି ହଉଛେ, କାନେ ହଉଛେ, ଇତି ମନୁଷ୍ୟ ମାନେ ସୃଷ୍ଟି ହଉଛନ୍।
କହିବ ବ୍ରହ୍ମ ଲୋକ ଯେ
ଆରେ କରିବ ପାଖଣ୍ଡି ଉପାୟ ଯେ ମଣିଷକେ ଚାରି ଭାଗରେ ବିଭକ୍ତ କରାଯାଇଛି। ଆଜ୍ଞା ମାନେ ଶୁଣୁଥିବେ କେନ୍ତା ତୋର ଆଲୋଚନା আর ମୋର ଆଲୋଚନା କେନ୍ତା, 15 ବର୍ଷିଆ ଆଲୋଚନା আর 20 ବର୍ଷିଆ। ତ ସେଇ ମା ସରସ୍ୱତୀଙ୍କ ଠାରୁ ପ୍ରଥମରେ ମନୁ ସୃଷ୍ଟି ହେଲେ ଏବଂ ମନୁ ତାଙ୍କର ସ୍ତ୍ରୀ ହେଲେ ବାବୁ ଶତରୂପା। ତାଙ୍କର ଠାରୁ ମଣିଷ ସୃଷ୍ଟି ହେଇଛି ସମାଜ। ଆର ଗୋଟେ ଶାସ୍ତ୍ର ପ୍ରମାଣ କରେ ବାବୁ ଯେ ବ୍ରହ୍ମାଙ୍କର କେନ୍ କେନ୍ ଜାଗାରେ ମଣିଷ କେନ୍ କେନ୍ ରୂପ ଧାରଣ। ମଣିଷ ଚାରି ଭାଗରେ ବିଭକ୍ତ କରାଯାଇଛି, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ତୁଇ ଯେନ୍ଟା ମାନେ ଆଲୋଚନା କରୁଛୁ ଶୁଣୁଥା। ଆରେ ବ୍ରହ୍ମାଙ୍କର ମୁଖରୁ ଯେ ବ୍ରହ୍ମା କହିଲେ ଚଲବା, କଶ୍ୟପ କହିଲେ ଚଲବା। କଶ୍ୟପ ମଧ୍ୟ ସୃଷ୍ଟି ରଚନା କରିଥିଲେ। ତୁ କେନ୍ ଶାସ୍ତ୍ର ଆଲୋଚନା କରିବୁ ଭାଇ, ମୁଇଁ ଦେଖିମି ତୋତେ। ତ ବାବୁରେ ତାଙ୍କର ମୁଖରୁ ବ୍ରାହ୍ମଣ ହେଲେ ଜାତ ବାହୁରୁ ଯେ ଜାତ ହେଲେ, ବାହୁରୁ ଯେ ଜାତ ହେଲେ, କ୍ଷତ୍ରିୟ ଯେ ପୁଅର। ମୁଖରୁ ବ୍ରାହ୍ମଣ ମାନେ ସୃଷ୍ଟି ହୋଇଥିଲେ, ବାହୁରୁ କ୍ଷତ୍ରିୟ ଗଣ ସୃଷ୍ଟି ହୋଇଥିଲେ, ଏ ବାବୁରେ ଉରରୁ ବୈଶ୍ୟ ଏବଂ ପାଦରୁ ଶୂଦ୍ର ଜାତ ହୋଇଥିଲେ। ଏଟା ଚାରି ପ୍ରକାର ମାନବ ହେଇଛି। ଆର ତୋର ଆଖି କାନେ ହେଟା ନୁହେଁସି, ହେଟା ତୋର ମନ ଗଢା ଷ୍ଟୋରି, ହେଟା ଶାସ୍ତ୍ର କେବେ ଗ୍ରହଣ ନାଇଁ କରିବେ। ଯେ ବାଦ୍ୟଟେ ଦେ।
ଏ ପିଲେ ପିଲାମାନେ ବୟାମା ଗୋଟେ ଶିବତାଣ୍ଡ ଭାଇ ତ ବହି ଗୋଟେ ଗୁରୁ ବନ୍ଦନା ନାଇଁ କେ ପୁରା ସେ ଗୌରାଙ୍ଗ ଜନ୍ମଟା ବହି ଦେଇଛ ନା ବୁଝିଲୁ କେ? ପ୍ରଣମ୍ୟ ଗୁରୁଦେବ ଚୈତନ୍ୟ ଚନ୍ଦ୍ର ସରସ୍ୱତ ମଣ୍ଡଳୀ ଭଗତ ବୃନ୍ଦ ବାଜତା ମୃଦଙ୍ଗ ଶ୍ରୀ ସୀତାନାଥ ଭାଇ ଭାଇ ଶ୍ରୀ ତିଲଗୁରୁ ଘାତ। ଇଟା ବି ଗୌରାଙ୍ଗ ଜନ୍ମରେ ଅଛି। ଆରେ ନାଇଁ ଜାଣି ତ ନାଇଁ ଜାଣି, ଲୋକ ତୋତେ କଣ ପିଟିବେ?
କିଛି କିଛି ନାହିଁ, ଚିନ୍ତା କରବାର କିଛି ନାହିଁ।
হ্যাঁ, ଯେତିକି ଜାଣିଛୁ ସେତିକି ବୋଲା। ଦେମା ଗୋଟେ ଶିବଦଣ୍ଡ ଡିବି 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 ଡାକ ହାତ ହାତ ଡାକ ହାତ ହାତ ଜଟା ହଟା କଦା କିରୀଟ କିରିଖିରା ନମାମି ଶିବ ଶମ୍ଭୋ। ଆମକେ ହାତ ଦେଖାଉଥିଲା ବାବୁ, ଇନେ ଟିକେ ଦେଖ ତ, ମାଇକ୍ କେନ୍ତା ହାତ ଦେଖାଉଥିଲା ଦେଖମା ଟିକେ। ନାଇଁ କେ ଏଡ଼କି ଜଙ୍ଗଲ ଧରିଛି। হ্যাঁ, ଆରେ ବାଘ ଖାଇଲେ ତ 10 ଦିନ ଖାଇବା ହୋ। হ্যাঁ, କଥା କମ କାମ ବେଶୀ। ଆମେ ହେଲୁ ଭାରତବାସୀ।
ଭାରତବାସୀ।
ପୁର୍ଘା ବଥା ହେଲେ ପିସୁ ପୁସନା ଲସି।
ଲସି।
আর ଏନ୍ତା ପାଟି ଟିକେ ଦେଖିଲେ ଦେସୁ ଟିକେ ଟିକେ ଢୁସି ବାଲା।
ଲସି।
କଥା ନା କହ ବୋଲୁଛୁ। ତୋତେ ଆଜ୍ଞା ମାନେ କହିଥିଲେ ଗୁଟେ ଆବୋ ଏ ତୋର ଦାଁତ କେ ଦେଖିଲେ ଲୋକ ନା କାଠି କରନ ଗୋ ଭଗବାନ। ଶୁଣ ତ ଆଜ୍ଞା ମାନେ 5 ମିନିଟ ଟାଇମ ଥିଲା, ସୋକେ ଗୋଟେ ବାଦ୍ୟ ବଜାବ ବୋଇଲେ 5 ମିନିଟ ଶ୍ଲୋକ ଗୁଟେ, ଚଟନି ଗୁଟେ আর କାକଡ଼ା ବି ହେଇଯିବା। ଇ କେତେ ନିସ୍ତଉଛି ଆଲଗ ଟିକେ ବଜାମା ନାଇଁ କେ? ଯେନ୍ଟା କହିଥିଲେ ଆଜ୍ଞା ମାନେ ହେଟା ଟିକେ ଦେବାର ଚେଷ୍ଟା କର୍ମା। ଭାଇ ଗୋଟେ 20 ଟଙ୍କା ମାରିଲେ ସେ ଘୁମରା ବାଦ୍ୟଟା ଟିକେ ବଜାବୁ ବୋଇଲେ। ପହିଲା ଦେମା ଗୋଟେ ସାଉଥ ଇଣ୍ଡିଆନ କେନ୍ତା ଅଛି?
ନାରମାଣ୍ଡୋ।
ମାରାଣ୍ଡୋ।
କେନ୍ତା କରେଣ୍ଡୋ ରେ?
ରେଣ୍ଡୋ।
ଏ ରେ ପାନବାହାଟେ ବି ଦେ ଦେ, ପାନବାହାଟେ ଦେ ରେ। ତିରି ତକ୍ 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 ଜି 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 ତାଛୋ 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 ଗିନା ଗିନା ଜି ତାଛୋ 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 ଗିନା ଗିନା ରାବଡ଼ି ରାଧୋ। ये करके नाल पतरंडे नाल मारंडो। ए किरमी टाउचे बिल्कुल साइलेंट।
ସାଇଲେଣ୍ଟ।
ତୋର ନିକେ କାହିଁ ଯିବା ଭାଇ? କା କରିବ ଗଲେ ହେଲେ କାଟ ଠେକା ଦେବା ଭଲା। ହଁ। ଲେମା ଘୁମରା।
ହଁ।
ଘୁମରା ଲେମା।
ଟପିକ ଟିକେ ପଳେଇବା ବାବୁରେ। ଆମର ଭାଇ ଯଦି ଜାଣିଛୁ ଆଲୋଚନା କରିବୁ ଯେ ସରସ୍ୱତୀ ପୂଜା କରିଥିଲା କି ସେ ବାବଦରେ ଆଲୋଚନା କରମା ବାବୁରେ।
ହଁ। କିଏ? ହଁ।
ଯେ କେନ୍ତା ଅଛି?
କେନ୍ତା ଅଛି?
ତ ବାବୁରେ, ଶୁଣୁଥା, ଟପିକ କେନ୍ତା ହଉଛି, କେନ୍ ଶାସ୍ତ୍ର ପଢି ଯାଇ ଜଣା ପଡବା।
ହଁ। ହଁ।
ଆଜ୍ଞା ମାନେ କହିଲେ ପରେ ଯେନ୍ ବାବଦରେ ଜାଣିଛୁ ହେଟା ପ୍ରାଞ୍ଜଳ ହିସାବରେ ହେଟା କରବା ପରେ ନା।
ହଁ।
ଯଦି ଚାଲୁ ତ ବାବୁରେ କେନ୍ତା ଅଛି?
କେନ୍ତା ଅଛି?
ସେ ଦିନକର ଘଟଣା କାଣା ହେଇଛେ?
କାଣା ହେଇଛେ?
ସେ କାଶୀ କ୍ଷେତ୍ରରେ ବାବୁରେ ସୁକେତା ବୋଲି ଜଣେ ରାଜା ଥିଲେ ବାବୁରେ।
ହଁ। ହଁ।
ହଁ ହେ।
ହଁ।
ସେ କେନ୍ତା ଅଛି?
କେନ୍ତା ଅଛି?
ସୁକେତା ନାମ ରାଜାର ଏକଇ ରାଜା, ଏକଇ ରାଜା। ସେ କାଶୀ କ୍ଷେତ୍ରରେ ବାବୁରେ ସୁକେତା ବୋଲି ଜଣେ ରାଜା ଥିଲେ। ହଁ ହେ। କେନ୍ତା କରୁଥିଲେ? ପ୍ରଜାଗଣ ମାନଙ୍କୁ ସେ ପୁତ୍ର ସେ ରାଜା ସୁକେତା କାଣେ କରୁଥିଲେ? ତାଙ୍କର ସମସ୍ତ ପ୍ରଜାଗଣ ମାନଙ୍କୁ ବାବୁରେ ନିଜର ପୁତ୍ର ସହିତ ପାଳନ କରୁଥିଲେ। ସେ ନଗର ସଭା ମୁହିଁ କିପରି।
ସମସ୍ତ
ଯାଇଛେ। ହଁ ହେ, ନଗରର ଶୋଭା ବଢି ଚାଲିଛେ। ରାଜା ବାବୁ, ହଁ ହେ, ଅତି ଆନନ୍ଦରେ ପ୍ରଜାଗଣ ମାନଙ୍କୁ ପାଳନ କରୁଛନ୍। ଏଇ ସମୟରେ ଏଇ ରୂପରେ ଅନେକ ଦିନ ବିତି ଗଲା ପରେ ଅନ୍ୟ ଦେଶ ରାଜା ନଗରର ଶୋଭା ଦେଖି ତାଙ୍କର ପଡ଼ୋଶୀ ରାଜା କାଣେ କରିଛନ୍, ସେଇ ଜିନିଷକୁ ସୁକେତା ରାଜାଙ୍କର ବାବୁ ରାଜ୍ୟକୁ ଆରେ କରିଲେ କରିଲେ ସେଇ ନଗରର ଶୋଭା ଦେଖି, ଧନ ଧାନ୍ୟ ଦେଖି ଅନ୍ୟ ପଡ଼ୋଶୀ ଦେଶର ରାଜା ବାବୁ ଆକ୍ରମଣ କରିଛନ୍। ବହୁ ସାମନ୍ତ ସୈନ୍ୟ ଧରିକରି ସୁକେତାଙ୍କ ରାଜାଙ୍କର ପାଖକେ ଆସିଛନ୍। ଉଭୟଙ୍କର ମଧ୍ୟରେ ବାବୁ ବିରାଟ ଯୁଦ୍ଧ ଚାଲିଛେ। ସେଇ ଜାଗାରେ ସୁକେତା ରାଜା ବାବୁରେ ପରାସ୍ତ ହେଇଯାଇଛନ୍ ଏବଂ ରାଜା ରାଣୀ ରାଜ୍ୟ ଛାଡ଼ିକରି ପଳାୟନ କରିଛନ୍, ବନଗମନ କରିଛନ୍।
ଆଉ 5 ମିନିଟ, 5 ମିନିଟ, 5 ମିନିଟ ସମୟ।
ଆଜ୍ଞା, ତ ରାଜା ରାଣୀ ବନଗମନ କରିଛନ୍। ଠିକ ସେନ୍ତା ଆମେ ସମସ୍ତେ ମଧ୍ୟ ବନଗମନ କରବାର କଥା। ହଁ ହେ, ଯେ ମଣିଷ କେତେବେଳେ ବନଗମନ କରିଥାଏ? ଶାସ୍ତ୍ର କହେ ପୁତ୍ର ନିବେଶୀ ପତ୍ନୀ ପାଶେ ଅଥବା ଚଳିବି ସନ୍ନ୍ୟାସୀ ବୋଲଛି। ହଁ ହେ, ନିଜର ପୁତ୍ରକେ ନିଜର ପତ୍ନୀ ପାଖରେ ଥୋଇକରି ଚତୁର୍ଥ ଅବସ୍ଥାରେ ସନ୍ନ୍ୟାସ ହେବାର କଥା କହିଥିଲେ ବାବୁରେ। ଠିକ ସେନ୍ତା ବାବୁ ଶାସ୍ତ୍ର ମଧ୍ୟ ପ୍ରମାଣ ଦିଏ ଯେ କେତେ ବର୍ଷରୁ ବାବୁରେ ବନଗମନ କଲେ ପ୍ରାପ୍ତି ହେଇପାରିବୁ। 50 ପରେ ହଉଛେ 51, 52, 53, ଏଇପରି ହଉଛେ 58। 8 ବର୍ଷ ଯଦି ବନଗମନ କରିବୁ, ତୋର ଅଷ୍ଟସିଦ୍ଧି ପ୍ରାପ୍ତି ହେବା। ସେଥିଲାଗି ବାବୁରେ ବନଗମନ କରାଯାଇସି। ରାଜା ରାଣୀ ବନଗମନ କରୁଛନ୍। ହଁ, ଟପିକ ରହିଲା ଭାଇ, ଆସନ୍ତା ପ୍ରହରରୁ ଆଲୋଚନା କରିବୁ। ଆମର ଭାଇ ଗୋଟେ ଓଡ଼ିଶୀ ଗାଇଥିଲେ, ଯାହ ଗୋ ସଜନୀ ନିକୁଞ୍ଜ ବନକୁ କହିବ ପ୍ରାଣନାଥଙ୍କୁ। ଋଷି ଗଲେ କିମ୍ପା କାଣା ଋଷି ଗଲେ ବୋଲছেন ରାଧା ପ୍ରାଣ ବଲ୍ଲଭୀକୁ, ଋଷି ଗଲେ ରାଧା ପ୍ରାଣ ବଲ୍ଲଭୀକୁ। ଏନ୍ତା ଓଡ଼ିଶୀକେ ଗୋଟେ ଅଲଗା ରାଗେ ମୁଇଁ ଗାଉଛେ, ଶୁଣୁଥାରେ ମୋର ଭାଇ। ହେ, ଓଡ଼ିଶା ଗୋଟେ ମୁଁ ଅଲଗା ରାଗରେ ଗାଉଛେ, ତାର ଅପଭ୍ରଂଶ କରିକି ଗାଉଛେ। କେନ୍ତା ଅଛି?
ଅଛି।
ଯାଅ ଗୋ ସଜନୀ ନିକୁଞ୍ଜ ବନକୁ କହିବ ପ୍ରାଣନାଥଙ୍କୁ। ଯାଅ ଗୋ ସଜନୀ ନିକୁଞ୍ଜ ବନକୁ କହିବ ପ୍ରାଣନାଥଙ୍କୁ। ଭୁଲି ଗଲେ କିମ୍ପା ରସିକ ନାଗର, ଭୁଲି ଗଲେ କିମ୍ପା ରସିକ ନାଗର ସଜନୀ ଗୋ ରାଧା ପ୍ରାଣ ବଲ୍ଲଭୀକୁ। ସଜନୀ ଗୋ ରାଧା ପ୍ରାଣ ବଲ୍ଲଭୀ। এটা হচ্ছে ট্যালেন্ট বলছি। যাও গো সজনী କହିବ ପ୍ରାଣନାଥଙ୍କୁ। ଯାଅ ଗୋ ସଜନୀ କହିବ ପ୍ରାଣନାଥଙ୍କୁ। ଯାଅ ଗୋ ସଜନୀ ନିକୁଞ୍ଜ ବନକୁ କହିବ ପ୍ରାଣନାଥଙ୍କୁ। ଆମର ଇଆଡ଼ର ଜଣେ ବଡ଼ କଳାକାର, ଶୌକିନ କଳାକାର, ଆମର ପବିତ୍ର ଭାଇକି କାଣା ଆଶୀର୍ବାଦ ଦେଇ ପାରବା? ସଦା ସର୍ବ ତାଙ୍କର ଆଶୀର୍ବାଦ ଆମର ଉପରେ ଥାଉ। ଆର୍ ଏରିଆ କେ ଆସିଥାଉ ବାବୁରି। ଏଇଟା ଆମର ସେ ପବିତ୍ର ଭାଇ ବୋଲି। ଯାଅ ଗୋ ସଜନୀ ନିକୁଞ୍ଜ।
କୀର୍ତ୍ତନର ଚମକ ଦରକାର। ତ ବାବୁରେ, ଆମର ଭାଇ ଅନେକ ସନ୍ଦେହ ଦେଇଥିଲେ, ସନ୍ଦେହଟା ପୂରଣ କରାଯାଇ ଯାହା ଜାଣିଥିଲା। ହେଲା, ସରସ୍ୱତୀ ବଂଶୀ ଧରିଥିଲେ ତ ଚଲିଥିଲା, ଶଙ୍ଖ ଧରିଥିଲେ ଚଲିଥିଲା, ପଦ୍ମ ଧରିଥିଲେ ଚଲିଥିଲା, ହେଲେ ବୀଣା କାଁ କରି ଧରିଲେ? ତାର କାରଣଟା କାଣା? ବୀଣା କାଁ କରି ଧରିଥିଲେ? ଗଛଟା ଗଛେ ହୁଏ। ଯାର ପ୍ରଶ୍ନ ପଚରାଉଛ ହେତି ରକମା ଭାଇ।
ଏତିକି ମାଧବ କାଣ୍ଡ ବାବୁଙ୍କର ପିରିୟଡ଼ ଖତମ, ଶତ୍ରୁଘ୍ନ ଭୋଇଙ୍କର ଆରମ୍ଭ 1:30 ବଜେ ତକ 1ଟା।